Food is given, but it depends on the person how he receives the food. ଖାଦ୍ୟ ଦିଆଯାଏ, କିନ୍ତୁ ଗୋଟେ ବ୍ୟକ୍ତି ଖାଦ୍ୟକୁ କେମିତି ଗ୍ରହଣ କରେ ତା ପ୍ରତି ନିର୍ଭର କରେ। Food can't be forced upon anybody. କାହାକୁ ଖାଦ୍ୟ ଖାଇବା ପାଇଁ ବାଧ୍ୟ କରାଯାଇ ନପାରେ। Somebody has to be hungry enough to receive the food. ଖାଦ୍ୟ ଖାଇବା ପାଇଁ ଗୋଟେ ବ୍ୟକ୍ତିକୁ ଭୋକ ଦରକାର। Hallelujah. If you are hungry, then the word of God will have any effect in our life. ଯଦି ଆମେ ଭୋକିଲା ରହିବା, ଭୋକ ଥିବ ଈଶ୍ୱରଙ୍କର ବାକ୍ୟ ପାଇଁ, ତାହେଲେ ଈଶ୍ୱରଙ୍କର ବାକ୍ୟ ଆମ ଜୀବନରେ କିଛି ନା କିଛି କାର୍ଯ୍ୟ କରିବ। Praise the Lord. ଆପଣ ଦେଖିବେ, ଡିସ୍କଭରି ଚ୍ୟାନେଲରେ ଗୋଟେ ବ୍ୟକ୍ତି, ତାକୁ ମରୁଭୂମିରେ ପଠାଇ ଦେଉଛନ୍ତି ବେୟାର ଗ୍ରିଲ୍ସକୁ ଏବଂ ମରୁଭୂମିରେ ସିଏ ଝିଟିପିଟି ଖାଇକି ବଞ୍ଚୁଛନ୍ତି, ଝିଟିପିଟି ଏବଂ ପୋକ ଖାଇକି ବଞ୍ଚୁଛନ୍ତି। ହେଲା ତ, ଯେତେବେଳେ ବ୍ୟକ୍ତିକୁ ଭୋକ ଲାଗେ, ସେ ଯାହା ବି ଖାଇବ ତାକୁ ଭଲ ଲାଗିବ ଏବଂ ସେ ଖାଦ୍ୟ ତାକୁ ବଞ୍ଚେଇବ। ସୋ he was ସେଇଙ୍ଗ କି ये मुझे बचा सकता है। ଏ ମରୁଭୂମିରେ ମୋତେ ଖାଦ୍ୟ ମିଳିବନି, ଏ ଝିଟିପିଟି ମିଳୁଛି, ସାପ ମିଳୁଛି, तो इसको अगर खाऊंगा तो बच सकता हूँ मैं। So if you hungry, then only you can eat food. It is not message that is given to a church. ମଣ୍ଡଳୀକୁ ମେସେଜ ଦିଆଯାଏ ନାହିଁ, ମଣ୍ଡଳୀକୁ ଫୁଡ୍ ଦିଆଯାଏ। ହାଲେଲୁୟା। ସୋ because କାରଣ ମଣ୍ଡଳୀ ଫୁଡ୍ ଖାଉନି, ମେସେଜକୁ ଶୁଣୁଛି, ତେଣୁକରି ମଣ୍ଡଳୀର ଗ୍ରୋଥ୍ ହେଉନାହିଁ। ଆପଣ ମେସେଜ ଶୁଣିଲେ ଆପଣଙ୍କୁ କିଛି ସାହାଯ୍ୟ ଆସିବନି। ଆପଣ ଏହାକୁ ଖାଦ୍ୟ ରୂପେ ଗ୍ରହଣ କରିବା ଦରକାର। ଯୀଶୁ କହିଲେ, ମଣିଷ ରୋଟିରେ ବଞ୍ଚିବନି, ମାତ୍ର ଈଶ୍ୱରଙ୍କର ମୁଖରୁ ନିଃସୃତ ପ୍ରତ୍ୟେକ ବାକ୍ୟରୁ ବଞ୍ଚିବ। ସୋ the word will ବଞ୍ଚିବ ମାନେ କ'ଣ ନା, ପ୍ରଭୁ କ'ଣ ଡାଇଲଗ ମାରୁଛନ୍ତି ନା କ'ଣ? ଡାଇଲଗ ମାନେ ପ୍ରଭୁ କହିଲେ, ଆକ୍ଚୁଆଲି ଏ ବାକ୍ୟରେ ତୁମେ ବଞ୍ଚିବ। This word will give you life. Hallelujah. ତେଣୁକରି ଈଶ୍ୱର ଏମିତି ବି କହନ୍ତି ଯେ ଆପଣାର ସମସ୍ତ ନାମ ଅପେକ୍ଷା ଆପଣା ବାକ୍ୟକୁ ସେ ମହତ୍ କରିଛନ୍ତି। ତେଣୁ ଈଶ୍ୱରଙ୍କର ବାକ୍ୟକୁ ଆମେ ବହୁତ ସମ୍ମାନ ଦେବା ଦରକାର। Praise Lord. ଯେତେ ଆପଣ ସମ୍ମାନ ଦେବେ ଈଶ୍ୱରଙ୍କର ବାକ୍ୟକୁ, ସେ ବାକ୍ୟ ସେତେ ଆପଣଙ୍କ ଲାଇଫରେ ସ୍ଥାନ ପାଇବ। If you don't honor it, it will have no place in your life. ଆମେ ବାକ୍ୟକୁ ସମ୍ମାନ କେମିତି କରିବା? ତା ମାନେ ଯେ ବାଇବଲକୁ ଧରି ଚୁମିବା, ଏ ଚୁମିବା ଦ୍ୱାରା ସମ୍ମାନ ହୁଏନି। ସମ୍ମାନ ତାକୁ କରାଯାଏ ଯେଉଁ ବ୍ୟକ୍ତିକୁ ଆପଣ ହୃଦୟ ସହିତ ଗ୍ରହଣ କରନ୍ତି, ରିସିଭ୍ କରନ୍ତି। If I receive you with honor, that is called honoring me. ଯଦି ଆପଣ ଗ୍ରହଣ କରୁଛନ୍ତି ନମ୍ର ଭାବରେ, ତାକୁ କୁହାଯାଏ ସମ୍ମାନ। ହାଲେଲୁୟା। ବିଶେଷ କରି I felt it like, ବିଶେଷ କରି ଆପଣ ଯଦି ବରଯାତ୍ରୀ ହେଇକି ଯାଆନ୍ତି କାହା ଘରକୁ ଏବଂ ସେମାନେ ଆପଣଙ୍କୁ ସମ୍ମାନ କରନ୍ତି, ଗୋଡ଼ ଧୋଇ ଦିଅନ୍ତି, ଫୁଲ ଦିଅନ୍ତି, ଏନା ଦେ ରିସିଭ୍ସ you ସମ୍ମାନ ସହିତ। ମଝିରେ ସେମିତି ହେଇଥିଲା ତ ମୋତେ ଲାଗିଲା, this is how we receive you with honor. ଆମେ ସମ୍ମାନ ସହିତ ତୁମକୁ ଗ୍ରହଣ କରୁଛୁ। ଠିକ୍ ସେମିତିଆ ଈଶ୍ୱରଙ୍କର ବାକ୍ୟକୁ ମଧ୍ୟ ରିସିଭ୍ ୱିଥ୍ ଅନର୍, ସମ୍ମାନ ସହିତ ଗ୍ରହଣ କରିବାର ଅଛି। हालेलुया। ये किसका वचन है? कोई मनुष्य का वचन नहीं है, ये परमेश्वर का वचन है। So how much honor we must give? କେତେ ଅଧିକ ପରିମାଣରେ ସେଇ ବାକ୍ୟକୁ ସମ୍ମାନ ଦେବା କଥା, ଯେଉଁ ବାକ୍ୟ ଆମେ ଈଶ୍ୱରଙ୍କ ବାକ୍ୟକୁ ଶୁଣୁଛୁ। Because people do not give honors, they don't hear it. ଲୋକମାନେ ବାକ୍ୟକୁ ସମ୍ମାନ ଦିଅନ୍ତିନି, ତେଣୁକରି ଯୀଶୁ କହିଲେ ଶୁଣନ୍ତି ମାତ୍ର ଶୁଣିପାରନ୍ତିନି। ଏନିୱେ, ବଟ୍ ଆମେମାନେ ଶିଖିବା ଦରକାର how to honour ପ୍ରଭୁଙ୍କର ବାକ୍ୟକୁ, ପ୍ରଭୁଙ୍କର ବିଷୟ କେମିତି ସମ୍ମାନ ଦେବ।